ମୁଁ ସମ୍ବିତ କୁମାର ସାହୁ। ମୁଁ ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ମାଧପୁର ସୁକିନ୍ଦାରେ ଯୁକ୍ତ ଦୁଇ ଅଧ୍ୟୟନ କରିଥିଲି ଏଇ ବର୍ଷ। ଆମର ଆଜି ସିବିଏସ୍ଇର ଯୁକ୍ତ ଦୁଇର ପରୀକ୍ଷାର ଫଳ ବାହାରିଛି, ଯୋଉଥିରେ କି ମୁଁ 90% ରଖିଛି। ଆଉ ମୋର ପାଠ ପଢାର ଶ୍ରେୟ ମୁଁ ପ୍ରଥମେ ଦେବି ମୋ ପରିବାର ଲୋକଙ୍କୁ, ମୋ ମାମା, ମୋ ଦିଦି ଆଉ ଜୁଲନା ଏବଂ ମୋ ସମସ୍ତେ ପରିବାର ଲୋକ। ସେମାନଙ୍କ ପାଇଁ ମୁଁ ଆଜି ଏତିକି ମାର୍କ ରଖିପାରିଛି, କାହିଁକିନା ସେମାନେ ସବୁଥିରେ ମତେ ସହଯୋଗ କରିଛନ୍ତି। ପାଠ ପଢାକୁ ଛାଡି ଅନ୍ୟ ଯେକୌଣସି ସୁବିଧା ହଉ, ସେମାନେ ମତେ ଯୋଗେଇ ଦେଇଛନ୍ତି। ଆଉ ଆମର ସ୍କୁଲ ଆଉ କୋଚିଂ ଟିଚର ମାନେ ବି ମତେ ବହୁତ ସାହାଯ୍ୟ କରିଛନ୍ତି। ସେଇ ଟିଚର ମାନଙ୍କ ପାଇଁ, ସେଇ ପାଠ ପଢା ପାଇଁ ହିଁ ମୁଁ ଆଜି ଏତିକି ପରସେଣ୍ଟ ମାର୍କ ରଖିପାରିଛି। ମୋ ହବି ହଉଛି, ମୁଁ ପ୍ରାୟ ଟାଇମ ତ ପାଠ ପଢେ, ହେଲେ ତାକୁ ଛାଡିକି ମୁଁ ପେଣ୍ଟିଂ ବହୁତ ଭଲ ପାଏ କରିବାକୁ ଆଉ କ୍ରିକେଟ ଖେଳିବାକୁ ବି ବହୁତ ଭଲ ପାଏ। ମୋ ଆଗାମୀ ଦିନର ଲକ୍ଷ୍ୟ ରହିଛି, ମୁଁ ଆଡମିନିଷ୍ଟ୍ରେଟିଭ ଜବ୍ କରିବାକୁ ଚାହୁଁଛି। ସେଥିପାଇଁ ମୁଁ ଗୋଟେ ଆଇଏଏସ୍ ଅଫିସର ହେବା ପାଇଁ ଚାହୁଁଛି। ପ୍ରଥମେ ତ କହିବାକୁ ଚାହିଁବି, ମୋ ବାବାଙ୍କ ନାଁ ହଉଛି ସୁରେଶ ଚନ୍ଦ୍ର ସାହୁ ଆଉ ସେ ଆମର ଏଇ ସୁକିନ୍ଦା ଖଣ୍ଡରାଇ ଗାର୍ଲସ ହାଇସ୍କୁଲରେ ଜବ୍ କରୁଥିଲେ। କିନ୍ତୁ 2019 ମସିହାରେ କୋଭିଡ-19 ପାଇଁ ତାଙ୍କର ଦେହାନ୍ତ ହେଇଯାଇଥିଲା ଏବଂ ସେଇଟା ମୋ ଜୀବନ କହିଲା ଭଳିଆ ସବୁଠୁ ବଡ ଦୁଃଖର ସମୟ ଥିଲା। ହେଲେ ସେଇଭଳିଆ ଦୁଃଖ ସମୟରେ ବି ମୋ ପରିବାର ଲୋକ, ମୋ ମାମା ହୁଅନ୍ତୁ, ମୋ ଦିଦି ହୁଅନ୍ତୁ କି ଜୁଲନା ଏବଂ ତାଙ୍କ ପୁରା ପରିବାର ଲୋକ ସମସ୍ତେ ମତେ ବହୁତ ସପୋର୍ଟ କରିଥିଲେ। ମୁଁ ସେ ଏକ ପ୍ରକାର ଭାଙ୍ଗି ଯାଇଥିଲି ସେଇ ଟାଇମରେ ଆଉ ପାଠ ପଢା ପ୍ରତି ମୋ ଧ୍ୟାନ ମଧ୍ୟ ହଟି ଯାଇଥିଲା। ହେଲେ ସେମାନଙ୍କର ସମ୍ମିଳିତ ଭାବରେ ସହଯୋଗ କରିଥିଲେ ମୋତେ ପାଠ ପଢିବା ପାଇଁ, ଯୋଉଥିପାଇଁ କି ମୁଁ ଟେନ୍ଥରେ ବି ବହୁତ ଆଭରେଜ ଷ୍ଟୁଡେଣ୍ଟ ଥିଲି। ହେଲେ ଟେନ୍ଥରେ ମୋର 85% ମାର୍କ ଆସିଥିଲା। ଆଉ ସେମାନଙ୍କ ସହଯୋଗ ଏବଂ ମୋ ଟିଚର ମାନଙ୍କର ସହଯୋଗ ପାଇଁ, ମୋ ସ୍କୁଲ ଆଉ କୋଚିଂ ଟିଚର ମାନଙ୍କ ସହଯୋଗ ପାଇଁ ମୁଁ ପ୍ଲସ ଟୁରେ ଆହୁରି ଇମ୍ପ୍ରୁଭ କରିପାରିଛି, ଯୋଉଥିପାଇଁ ମୋର ପ୍ଲସ ଟୁରେ 90% ମାର୍କ ଅଛି। ମୋ ଲକ୍ଷ୍ୟ ହେଲା, ମୁଁ ଗୋଟେ ଆଡମିନିଷ୍ଟ୍ରେଟିଭ ଜବ୍, ଆଇଏଏସ୍ ଅଫିସର ହବା ପାଇଁ ଚାହୁଁଛି। ଆଉ ଜୀବନରେ ପାଠ ପଢା ତ କେବେ ସରିବନି, ଏଇଟା କେବଳ ଆମର ଆରମ୍ଭ କହିଲା ଭଳିଆ, କାରଣ ପ୍ଲସ ଟୁ ତ ଗୋଟେ ଜୀବନ ପାଠ ପଢାର ଆରମ୍ଭ। ସେଥିପାଇଁ ଏଥିରେ ମୁଁ ଭଲ ରେଜଲ୍ଟ କରିଛି। ସେଥିପାଇଁ ମୁଁ ଚାହିଁବି ଯେ ଆଗକୁ ମୁଁ ମୋ ନିଜ ଲକ୍ଷ୍ୟରେ ପହଞ୍ଚିବା ପାଇଁ, ଯୋଉଥିପାଇଁ ମତେ ନିଜେ ହାର୍ଡୱାର୍କ କରିବାକୁ ପଡିବ। ଏବଂ ମୁଁ ଚାହିଁବି ଯେ ମୁଁ ଯୋଉ ହାର୍ଡୱାର୍କଟା ଏବେ କରୁଛି, ସେଇ ହାର୍ଡୱାର୍କଟାକୁ ଯଦି ମୁଁ ଆଗକୁ ପୁଣି ଥରେ ସେ ବଳବତ୍ତର ରଖିବି ଆଉ ସେଇଭଳିଆ ପାଠ ପଢିବି, ତାହେଲେ ମୁଁ ନିଜେ ନିଶ୍ଚୟ ଭାବରେ ମୁଁ ଆଶା କରୁଛି ଯେ ମୋ ନିଜ ଲକ୍ଷ୍ୟରେ ପହଞ୍ଚି ପାରିବି। ଏଥିସହିତ ମୋ ଜୀବନର ଲକ୍ଷ୍ୟ ପହଞ୍ଚିବା ସହିତ ମୋ ବାବାଙ୍କର, ମୋ ପରିବାରର ନାମକୁ ମୁଁ ଉଜ୍ଜଳ କରିବାକୁ ଚାହିଁବି।